21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ। ସରକାରଙ୍କ ବ୍ୟାନ୍ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ଆଜି ହେବ ଜରୁରୀ ଶୁଣାଣି। ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ଲାଗିଛି ସାମୟିକ କଟକଣା। ଶିବସେନା ୟୁବିଟିରେ ପୁଣି ବିଦ୍ରୋହର ବାସନା। ଦଳ ଡିଆଁ ପାଇଁ କିଛି ସାଂସଦ ସିନ୍ଦେଙ୍କ ସହ ସମ୍ପର୍କରେ ଥିବା ଚର୍ଚ୍ଚା। ପ୍ରତି ସାଂସଦଙ୍କୁ 15 କୋଟି ଟଙ୍କା ଓ ଚାର୍ଟର୍ଡ ଫ୍ଲାଇଟ୍ ଅଫର ଚର୍ଚ୍ଚା। ବିଦ୍ରୋହୀ ସାଂସଦଙ୍କୁ ସଞ୍ଜୟ ରାଉତଙ୍କ ଚେତାବନୀ, ଦଳ ଛାଡ଼ି ଗଲେ ଆମେ କାହାକୁ ଛାଡ଼ିବୁନି। ଖୁବ୍ ଶୀଘ୍ର ଭତ୍ତା ସମସ୍ୟା ସମାଧାନ ପ୍ରତିକ୍ରିୟା ରଖିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ଏବେ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି। ମୋଦିଙ୍କୁ ଚାମେଲିଙ୍କ ଚିଠି। ବିଧାୟକ, ବିଡିଓ ଏବଂ ସ୍ଥାନୀୟ ପୁଲିସ ବିରୋଧରେ ଗୁରୁତର ଅଭିଯୋଗ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତିଖିରି ସରପଞ୍ଚଙ୍କ ଦାବି। ସେପଟେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। କିଛି ଲୋକ ଓ ଚାମେଲିଙ୍କ ମଧ୍ୟରେ ପାଟିତୁଣ୍ଡ, ଯୁକ୍ତିତର୍କର ଭିଡିଓ ଭାଇରାଲ। କାହିଁକି ଆପାର୍ଟମେଣ୍ଟରେ ଝୁଲି ପଡ଼ିଲେ ଡାକ୍ତରାଣୀ? ଭୁବନେଶ୍ୱର ଏମ୍ସରେ କର୍ଣ୍ଣାଟକର ଦିବ୍ୟା ଭିଙ୍କ ସନ୍ଦେହଜନକ ମୃତ୍ୟୁ। ରହସ୍ୟ ଖୋଜୁଛି କମିଶନରେଟ୍ ପୁଲିସ। ପୁରୁଷ ବନ୍ଧୁଙ୍କୁ ଚାଲିଛି ପଚରାଉଚରା। ଲଭ୍ ଲାଇଫ୍ ନା ଆଉ କିଛି କାରଣ? ଖଣ୍ଡଗିରି ପୋଲିସର ଛାନଭିନ। ଏବଂ 20ରେ ସମ୍ବଲପୁରରେ ଛୁଟି। ଶୀତଳଷଷ୍ଠୀ ପାଇଁ ଛୁଟି ରହିବ ସ୍କୁଲ ଓ ସରକାରୀ ଅଫିସ, ଘୋଷଣା କଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର। କୁଚିଣ୍ଡା ଓ ରେଢ଼ାଖୋଲରେ ମଧ୍ୟ ସମସ୍ତ ସ୍କୁଲ ଛୁଟି।